ବଡ଼ ଠାକୁରଙ୍କ ରଥ ଆଗକୁ ଗଲାନି, ଏବେ ମା ସୁଭଦ୍ରାଙ୍କ ରଥ ଗଡ଼ିବ। ଆମେ ସମସ୍ତେ ଅପେକ୍ଷା କରିଛୁ। ଏଠି ବସିଛୁ, ଲ ମିନିଷ୍ଟର ଅଛନ୍ତି, କଲଚର ମିନିଷ୍ଟର ଅଛନ୍ତି, ପ୍ରଶାସନିକ ଅଧିକାରୀ ଯିଏମାନେ ମୁଖ୍ୟ ପ୍ରଶାସକ, ଡିଜି ବି ଅଛନ୍ତି। ପ୍ରଭୁଙ୍କ ଇଚ୍ଛାରେ ସବୁ ଶୃଙ୍ଖଳିତ ଭାବରେ ଆରମ୍ଭ ହେଇଛି। ବଡ଼ ଠାକୁରଙ୍କ ରଥ ଆଗକୁ ଗଲାନି, ଏବେ ମା ସୁଭଦ୍ରାଙ୍କ ରଥ ଗଡ଼ିବ। ଆମେ ସମସ୍ତେ ଅପେକ୍ଷା କରିଛୁ। ଏଥର ପ୍ରଭୁଙ୍କ କୃପା, ଓଡ଼ିଶାବାସୀ ସୁଖ ଶାନ୍ତିରେ ରହନ୍ତୁ, ଏହା ହିଁ ଆମେ ପ୍ରାର୍ଥନା କରିବାକୁ ଆସିଛୁ। ଭାବୁଛୁ ଆଜି ଯେଉଁଭଳି ଢଙ୍ଗରେ ବଡ଼ ଠାକୁରଙ୍କ ରଥ ବାହାରିଗଲାଣି ଟାଇମ୍ ପୂର୍ବରୁ, ନିଶ୍ଚିତ ଭାବେ ରଥ ସବୁ ପହଞ୍ଚିଯିବେ ସିଂହଦ୍ୱାରରେ ବୋଲି ମୁଁ ଭାବୁଛି। କିନ୍ତୁ ଏଥର ଦେଖନ୍ତୁ, ଯେଭଳି ଶୃଙ୍ଖଳିତ ଭାବେ ରଥଯାତ୍ରା ହେଉଛି, ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ସେବାୟତ ଅଛନ୍ତି, ନିଯୋଗ ଦୈତାପତି, ଯେଉଁମାନେ ଯେଉଁ ଦାୟିତ୍ୱରେ ଅଛନ୍ତି, ବହୁତ ଶୃଙ୍ଖଳିତ ଭାବେ ହେଉଛି। ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ପ୍ରଭୁ ସିଂହାସନକୁ ଯିବା ପର୍ଯ୍ୟନ୍ତ ସେମିତି ସବୁ ଶାନ୍ତି ଶୃଙ୍ଖଳାରେ ହଉ।